Hallelujah, hallelujah.
Praise ସମସ୍ତଙ୍କୁ ମୋ ତରଫରୁ ଆଉ ଆଜିର ଦିନ ପାଇଁ ଶୁଭକାମନା ଏବଂ ଶୁଭ ସକାଳ ମୁଁ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ 3 ପଦ ଆଉ 4 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ପରେ ସେ ଚିତ୍ତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। Praise the Lord, hallelujah. ତ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏହା କହିବାକୁ ଚାହେଁ ଯେ ଈଶ୍ୱରଙ୍କର ଦିନ ସନ୍ନିକଟ ଅଟେ। Praise the Lord. ଈଶ୍ୱରଙ୍କ ଦିନ ସନ୍ନିକଟ ଅଟେ। ତାହାଙ୍କର ଶିଷ୍ୟମାନେ ଖ୍ରୀଷ୍ଟଙ୍କ ଠାରୁ ଶୁଣିଛନ୍ତି, ଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ କହିଛନ୍ତି ଯେ ମୁଁ ପୁଣି ଦ୍ୱିତୀୟ ଆଗମନ କରିବି। ସେଥିପାଇଁ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଛନ୍ତି, ଆପଣଙ୍କର ଆଗମନ ଆଉ ଯୁଗାନ୍ତର ଲକ୍ଷଣ କ'ଣ କ'ଣ, ଆମ୍ଭମାନଙ୍କୁ କୁହନ୍ତୁ। ତ ତାହାଙ୍କର ଶିଷ୍ୟମାନେ ସେମାନେ ଜାଣୁଥିଲେ, ସେମାନେ ଭାବୁଥିଲେ କି ଯୀଶୁ ଯାଇକି ଶୀଘ୍ର ଫେରି ଆସିବେ। ସେଥିପାଇଁ ତାଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଆମକୁ କୁହନ୍ତୁ, ଆପଣଙ୍କର ଦ୍ୱିତୀୟ ଆଗମନର ଯୁଗାନ୍ତ ଆଉ ଲକ୍ଷଣ ଆମମାନଙ୍କୁ ବୁଝାନ୍ତୁ। ଆଉ ଯୀଶୁ ସେମାନଙ୍କୁ କହିଲେ, ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ସର୍ବପ୍ରଥମେ ସେମାନଙ୍କୁ କହୁଛନ୍ତି କ'ଣ ନା, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ଯୀଶୁ ଜାଣନ୍ତି ଯେ ତାହାଙ୍କର ଶିଷ୍ୟମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ତଥାପି ତାହାଙ୍କର ଶିଷ୍ୟମାନଙ୍କୁ ସେ ବୁଝାଉଛନ୍ତି, ସାବଧାନ, କେହି ଯେବେ ତୁମମାନଙ୍କୁ ଭ୍ରାନ୍ତ ନ କରେ। ଏଠାରେ ଆମେ ବୁଝିବା ଆବଶ୍ୟକ, ଯୀଶୁ ଭବିଷ୍ୟତବାଣୀ କହିକି ଯାଇଛନ୍ତି ଯେ ଆଜିକାର ଦିନରେ ମଧ୍ୟ ଆମର ବିଶ୍ୱାସୀମାନଙ୍କୁ, ଆମମାନଙ୍କୁ ସେ କହିବାକୁ ଚାହାନ୍ତି, ସାବଧାନ, ତୁମମାନଙ୍କୁ ଯେ କେହି ଯେପରି ଭ୍ରାନ୍ତ ନ କରେ। Praise the Lord. ଆଉ ଭ୍ରାନ୍ତ କରିବା ପାଇଁ ଆମମାନଙ୍କୁ କେଉଁ ଲକ୍ଷଣ ଦିଆଯିବ? ସର୍ବପ୍ରଥମେ କହିବେ ମୁଁ ସେହି ଖ୍ରୀଷ୍ଟ ବୋଲି ସେ ନିଜକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରାଇବେ। 4 ପଦରେ, 5 ପଦରେ ଆମେ ଦେଖିବାକୁ ପାଇବା, କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ମାର୍କ ଲିଖିତ ସୁସମାଚାର ମଧ୍ୟ ଆମେ ଦେଖିପାରିବା, ଅନେକ ଆସିବେ, ସେମାନେ ନିଜକୁ ଖ୍ରୀଷ୍ଟ ବୋଲି କହିବେ ଆଉ ଦୁର୍ବଳ ବିଶ୍ୱାସୀମାନଙ୍କୁ ସେମାନେ ଭ୍ରାନ୍ତ କରିବେ। ଦ୍ୱିତୀୟରେ, ଜାତି ବିରୁଦ୍ଧରେ ଜାତି ଉଠିବ ଆଉ ଯୁଦ୍ଧ ହେବ। 6 ପଦରେ ଆମେ ଦେଖିବାକୁ ପାଉ, ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। ଏହିସବୁ ଲକ୍ଷଣ ହେବ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ। ସେଥିପାଇଁ ଯୀଶୁ କହୁଛନ୍ତି, ସାବଧାନ, କେହି ଯେବେ ତୁମମାନଙ୍କୁ ଭ୍ରାନ୍ତ ନ କରେ। Hallelujah, praise the Lord. ଯୀଶୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ସାବଧାନ। ଆଜିକାର ଦିନରେ 24 ଘଣ୍ଟା ହେଲାଣି, ଇରାନ, ଦୁବାଇ ଏସବୁ କ'ଣ ହେଉଛି? ଯୁଦ୍ଧ ଚାଲିଛି। ଦେଖନ୍ତୁ, ଆମେ କେବେ ଚିନ୍ତା କରିନଥିଲୁ ଯେ ଏତେ ସଡନଲି ଯୁଦ୍ଧ ହେବ ବୋଲି। କେତେ ବଡ଼ ବଡ଼ ମିସାଇଲ ସେମାନେ ଛାଡ଼ୁଛନ୍ତି, ପରସ୍ପରକୁ କେତେ ଯୁଦ୍ଧ କରୁଛନ୍ତି। ଏହା ଯୀଶୁଙ୍କର ଦ୍ୱିତୀୟ ଆଗମନ ଲକ୍ଷଣ ବୋଲି ଆମ୍ଭମାନଙ୍କୁ ଆଉ ଚିହ୍ନ ଗୋଟେ ଦେଖାଉଛନ୍ତି। ଆଜି ଆମେମାନେ ଆମମାନଙ୍କର ବିଶ୍ୱାସକୁ କେତେ କେତେ ଗଭୀର ଭାବରେ ଧରିଅଛୁ? ଆମେମାନେ ଆମମାନଙ୍କର ବିଶ୍ୱାସକୁ କେମିତି ଆମେ ଧରିକି ରଖିଅଛୁ? ଆଗରେ ଯେମିତି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲୁ, ସେମିତି ଆମେ ଆମମାନଙ୍କର ବିଶ୍ୱାସକୁ ରଖିଛୁ ନା ଆମମାନଙ୍କର ବିଶ୍ୱାସ ଶୀତଳ ହେବାକୁ ଯାଉଛି? ଆମେ ନିଜକୁ ପଚାରିବା। ଆଉ ଗୋଟେ ତୃତୀୟ ପଏଣ୍ଟ, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। 7 ପଦରେ, ମାଥିଉ 24ର 7 ପଦରେ ଲେଖାଯାଏ, କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। Praise the Lord. ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ।
ଖାଇବାକୁ ପାଇବେନି, ମରୁଡ଼ି ପଡ଼ିବ। ଆଜିକାଲି ଦିନରେ, ଆଜିକା ବର୍ଷରେ ମଧ୍ୟ ଠିକ୍ ସେ ପ୍ରକାର ହେଉଛି। ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଆଉ ଭୂମିକମ୍ପ ପଡ଼ୁଛି। କେତେ ବଡ଼ ବଡ଼ ସହର, କେତେ ବଡ଼ ବଡ଼ ବିଲ୍ଡିଂ ସବୁ ପଡ଼ୁଛି। ଯୀଶୁ ଏଟା ଭବିଷ୍ୟତବାଣୀ କରିକି ସେ ଯାଇ ଅଛନ୍ତି ଯେ ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେବ ଆଉ ଭୂମିକମ୍ପ ହେବ। Hallelujah, praise the Lord. ଆଜି ଆମେମାନେ ନିଜକୁ ଜାଗୃତ କରିବା। ସେଥିପାଇଁ ସାଧୁ ପାଉଲ କୁହନ୍ତି, ହେ ନିଦ୍ରିତ ଜାଗ। Praise the Lord. ଆଜି ଆମେମାନେ ଆମମାନଙ୍କର ବିଶ୍ୱାସକୁ କେତେ ଜୋରରେ ଧରିଛୁ, ନିଜକୁ ହିଁ ନିଜକୁ ଆମେ ପ୍ରଶ୍ନ ପଚାରିବାର ଅଛି। ସେଥିପାଇଁ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବା। ଯଦି ଆମେ ଦେଖିବା ମାଥିଉ 14:13ରେ ଦେଖିବା, ଏଟା ଲେଖାଯାଏ, 24ର 13ରେ ଲେଖାଯାଏ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ହାଲେଲୁୟା। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଯିଏ ରହିବ, ସେ ହିଁ ପରିତ୍ରାଣ ପାଇବ। ଧୈର୍ଯ୍ୟ ଧରିବାର କଥା କ'ଣ ପାଇଁ ଯୀଶୁ ଉଠାଇଲେ? ଆମମାନଙ୍କର ବିଶ୍ୱାସ, ଆମମାନଙ୍କୁ ପ୍ରଥମ ବିଷୟ ହେଲା, ଆମମାନଙ୍କୁ ଖ୍ରୀଷ୍ଟ ବୋଲି କହି ଆମମାନଙ୍କୁ ଭ୍ରାନ୍ତ କରିବେ। ଏଟା ଗୋଟେ ଧୈର୍ଯ୍ୟ ବିଷୟ। ଜାତି ବିରୁଦ୍ଧରେ ଜାତି ଉଠିବେ। ଅନେକ ଲୋକ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପାଇଁ ଘୃଣା କରିବେ। ଆହୁମାନଙ୍କୁ ସେମାନେ ନିଜକୁ ନିଜକୁ ବଞ୍ଚେଇବା ପାଇଁ ନିଜର ଲୋକ ହିଁ ଆହୁମାନଙ୍କୁ ବିପଦରେ ପକାଇବେ, ସମ୍ମୁଖୀନ କରିବେ। ଶୈତାନ ଖାଲି ଆହୁମାନଙ୍କ ପାଇଁ ପରୀକ୍ଷା ଆଣିବ ସେଇଟା ନୁହେଁ, ମାତ୍ର ସେ ଆହୁମାନଙ୍କୁ ଏହି ପ୍ରକାର ପ୍ରଲୋଭନ, ଏହି ପ୍ରକାର ଦ୍ୱନ୍ଦ୍ୱରୁ ପକାଇବ ଆଉ ଆମେମାନେ ପରିତ୍ରାଣ ହରାଇବା। Praise the Lord. ସେଥିପାଇଁ ଯୀଶୁ ଗୋଟିଏ ବିଷୟ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ହିଁ ପରିତ୍ରାଣ ପାଇବ। ଜୀବନରେ ଶେଷ ପର୍ଯ୍ୟନ୍ତ ଯେ ଧୈର୍ଯ୍ୟ ଧରି ରହିବ, ସେ ହିଁ ପରିତ୍ରାଣ ପାଇବ। Praise the Lord. ଆଜି ଆମେମାନେ ଧୈର୍ଯ୍ୟ ଧରିବା ଆବଶ୍ୟକ। ଆମେମାନେ ଚିନ୍ତା କରିଥାଉ, ପ୍ରଭୁଙ୍କର ଦାସ ଦାସୀମାନେ, ଅନେକ ପାଷ୍ଟରମାନେ, ଅନେକ ବକ୍ତାମାନେ କହିଲେ ଯୀଶୁ ଜଲ୍ଦି ଆସିବେ। ଆଜି ପର୍ଯ୍ୟନ୍ତ ଯୀଶୁ ଆସିଲେନି କାହିଁକି? ଏତେ ଲେଟ୍ କଲେ? କାରଣ ଅନେକ ଲୋକ ପରିତ୍ରାଣ ପାଇନାହାନ୍ତି ପ୍ରିୟ। Hallelujah, praise the Lord. ଆଜି ଆମମାନଙ୍କୁ ଜାଣିବାକୁ ହେବ, ଆମମାନଙ୍କର ବିଶ୍ୱାସକୁ ଆମେ, ଆମମାନଙ୍କର ବିଶ୍ୱାସରେ ଆମେ ଶୀତଳ ହେଇଛୁ ନା ଆମମାନଙ୍କର ବିଶ୍ୱାସ ଆଗରେ ଯେମିତି ଥିଲା ଆମେ ସେମିତି ଅଛୁ? କାରଣ ଯୁଗ ଶେଷର ଲକ୍ଷଣ ସବୁ ଦେଖାଗଲାଣି। ପ୍ରଭୁ ଜଲ୍ଦି ଆସିବେ। ଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ। ସେ ଆମମାନଙ୍କୁ ପରିତ୍ରାଣ ଦେବାକୁ ଆସିବେ ନାହିଁ, ଆମମାନଙ୍କୁ ବିଚାର କରିବା ପାଇଁ ଆସିବେ। ହାଲେଲୁୟା। ଆଜି ଆମେମାନେ ପ୍ରାର୍ଥନା କରିବାର ଅଛି। ଆମମାନଙ୍କର ବିଶ୍ୱାସକୁ ପୁଣି ଥରେ ଇମ୍ପ୍ରୁଭ୍ କରିବାର ଅଛି। ଆମମାନଙ୍କର ବିଶ୍ୱାସକୁ ପୁଣି ଥରେ ଗ୍ରୋଥ୍ କରିବାର ଅଛି। ଆମେ ପୁଣି ଥରେ ଖ୍ରୀଷ୍ଟଙ୍କଠାରେ ରୂପିତ କରିବାକୁ ପଡ଼ିବ। ପ୍ରିୟଗଣ, ଆଜି ଆମମାନଙ୍କୁ ଖ୍ରୀଷ୍ଟ ଆମମାନଙ୍କୁ ହରାଇବାକୁ ଚାହାନ୍ତି ନାହିଁ, ଆମମାନଙ୍କୁ ପୁଣି ଥରେ ମନେ ପକାଇବାକୁ ଚାହାନ୍ତି କେଉଁଠି ଆମେ ପତିତ ହେଲୁ। Praise the Lord. ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ମୋର ଏହି ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଅଧିକରୁ ଅଧିକ ଲୋକ ଯେପରି ଜାଣନ୍ତୁ ଆଉ ବାକ୍ୟ ଶୁଣନ୍ତୁ ଆଉ ପରିତ୍ରାଣ ପାଆନ୍ତୁ। ପୁନର୍ବାର ପ୍ରେଜ୍।